ଏକ ଏମିତି ନାଁ ଯାହାକୁ କାହା ସହ ବି ତୁଳନା କରିହେବନି। ମା ଏକ ଏମିତି ଶବ୍ଦ ଯାହା ବିଷୟରେ ବର୍ଣ୍ଣନା କରିବା ବି ସମ୍ଭବ ନୁହେଁ। ମା ସେ ସବୁବେଳେ ପୂଜନୀୟ। ମା ନିଜେ ବର୍ଷାରେ ଯେତେ ଭିଜି ଯାଉନା କାହିଁକି, ବର୍ଷାର ଗୋଟେ ବୁନ୍ଦା ବି ତା ପିଲାର ମୁଣ୍ଡରେ ପକେଇବାକୁ ଦିଏନି। ପିନ୍ଧା ଶାଢ଼ୀର କାନିରେ ପିଲାକୁ ଘୋଡ଼ାଇ ଦିଏ। ଜ୍ୱରରେ ପଡ଼ିଥିବା ତାର ସେ ପିଲା ମଥାରେ ନିଜର ସେଇ ପିନ୍ଧା ଶାଢ଼ୀରୁ ଚିରି ଓଦା କପଡ଼ା କରି ମୁଣ୍ଡରେ ପକେଇ ରାତି ରାତି ନ ଶୋଇ ଜଗି ବସିଥାଏ। ଆଉ ସେଇ ଶାଢ଼ୀ ପୁରୁଣା ହେଇଗଲେ ତାକୁ ଫେରିବାଲାକୁ ଦେଇ ପୁଅ ଝିଅ ପାଇଁ ନୂଆ କଣ୍ଢେଇ ନେଇ ଆସେ। ପିଲାର ଅଳି ଅଝଟ ରଖିବା ପାଇଁ ବାପାଙ୍କଠୁ କେତେ ଥର ଯେ ଗାଳି ସେ ଶୁଣିଛି, ଏକଥା କେବଳ ସେ ହିଁ ଜାଣେ। ବେଳେବେଳେ ତା କଥା ନ ମାନିଲେ ସେ ମାରେ ବି, ଆଉ ପରେ ସେ ନିଜେ ବି କାନ୍ଦି ପକାଏ। କାହିଁ ଛୁଆଟାକୁ ମାରିଲି ବୋଲି ନିଜକୁ ଦୋଷ ଦେଉଥାଏ। ମା ଋଣକୁ କେବେ ବି କେହି ଶୁଝି ପାରିନାହାନ୍ତି କି ଶୁଝି ହିଁ ପାରିବେନି। ମା ସବୁବେଳେ ମା। ସେଥିପାଇଁ ତ କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାର।